Hi, good morning guys. ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏମିତି ମୌଜରେ ଥାଆନ୍ତୁ ସମସ୍ତେ। ଆଉ ଆପଣଙ୍କ ସେପଟେ କେମିତି ନ୍ୟୁ ଇୟର୍ର ସେଲିବ୍ରେସନ୍ ଚାଲିଛି? ଆମର ଏପଟେ ତ ପୁରା ସେମିତି ନର୍ମାଲ ଚାଲିଛି, ସେମିତି କିଛି ନୁହଁ। ପିଲାମାନେ ଏବେ କେହି ବି ନାହାନ୍ତି, ସବୁ ବାହାରେ ଅଛନ୍ତି। ନହେଲେ ଯେଉଁ ଟାଇପ୍ର ହୁଅନ୍ତା ଆଉ କୁହନି, ପୁରା ଝାକାସ ଉପରେ ହେଇଥାନ୍ତା। ଆଜି ସେମିତି କିଛି ଖାସ୍ ମକସଦ ନାହିଁ, ବାସ୍ ଆମର ଯେଉଁ ସିଷ୍ଟର ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଧରି ଟିକେ ବୁଲେଇକି ଆଣିବାକୁ ପଡ଼ିବ। କାହିଁକିନା ଝିଅମାନଙ୍କର କାମ ତ ସବୁବେଳେ ଘର ଭିତରେ ହିଁ ହେଇଥାଏ, ତମେ ତ ଜାଣିଛ। କୁଆଡ଼େ ବହୁତ ଦିନ ହେଲା ବୁଲାବୁଲି କରିକି ଆସିନେ, ତ ଜିଦି କରୁଥିଲେ କାଲି ବାଳକୁମାରୀ ଯିବା। ତାଙ୍କେ ବହୁତ ଦିନ ହେଲା ଯାଇନାହାନ୍ତି, ଯାହାକି ପାଠ ପଢ଼ିଲା ସମୟରେ ହିଁ ଯାଇଥିଲେ, ତ ଏବେ ଯାଇନାହାନ୍ତି। ଏବେ ତ ଜାଣିଥିବ ବାଳକୁମାରୀ ବହୁତ ଡେଭଲପ୍ ହେଇଗଲାଣି। ଆମର ଲୋକାଲ୍ ଏରିଆ ଲୋକ ସେମାନେ ଜାଣିଥିବେ ବହୁତ ଭଲସେ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଶ୍ଚୟ କମେଣ୍ଟ କରିବ। ଚାଲ, ଆଜି ସେମାନଙ୍କୁ ଧରିକି ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ସେମାନେ ଦେଖିଲା ପରେ ତାଙ୍କର ଅନୁଭବ କେମିତି ସେମାନେ ପ୍ରଦାନ କରୁଛନ୍ତି। ସକାଳ ତ ଏବେ 7:30, ଅଧେ 8ଟା ଗଲାଣି। ଚାଲ ବାହାରିବା ଏଠୁ। ସୋ ଗାଇସ୍, ଫାଇନାଲ୍ ପହଞ୍ଚି ସାରିଲୁ। ଦେଖିପାରୁଥିବେ, ଦି ସିଷ୍ଟର ବସିଲେ ଏଠି। ଗହଳି ଆଜି ଟିକେ ଅଧିକ ଅଛି ବାଳକୁମାରୀରେ, ନୂଆ ବର୍ଷ ତ, କ'ଣ କରିବା। ଚାଲ ଘାଟି ଉଠିବା। ଏଠୁ ଗୋଟେ 3 କିଲୋମିଟର ଅଛି। ଉଠି ସାରିଲା ପରେ ଦେଖିବା। ଆସୁ ଆସୁ ଟିକେ ତ ଲେଟ୍ ବି ହେଲାଣି, କ'ଣ କରିବା। ଦେଖିପାରୁଥିବେ ପବ୍ଲିକ କେଉଁ ଟାଇପ୍ର ଆସୁଛନ୍ତି। ଗାଡ଼ି କେୟାରଫୁଲ୍ ଯିବାକୁ ପଡ଼ିବ। ଚାଲ ଯିବା। ଗାଇସ୍, ପହଞ୍ଚି ସାରିଲୁ। ଗାଡ଼ି ପାର୍କିଂ କଲା ପରେ ଏ ଦୁଇଟା ଦେଖୁଛ ଏପଟେ କେମିତି ହେଉଛନ୍ତି। ଚାଲିବା ପାଇଁ ଶକ୍ତି ନାହିଁ, କିନ୍ତୁ ଘରେ ଖୁସି ହେଉଥିଲେ। ଯିବା ଯିବା, ଚାଲ ଯିବା। ଭଉଣୀମାନଙ୍କୁ ହଇରାଣ କରିବାର ମଜା କିଛି ଅଲଗା ଥାଏ ନା। ଗାଡ଼ି ଉପରକୁ ଆସୁଛି, ଦେଖିପାରୁଥିବେ। ମୁଁ ଆଣିଲିନି, ଆସୁଛି, ଗାଡ଼ି ଉପରକୁ ଆସୁଛି। ୟାଙ୍କୁ ଚଲେଇକି ଆଣିବାଟା ହିଁ ଠିକ୍ ହେବ କହିଲି। ଆସୁଛନ୍ତି ହଳ ଆଗ। ତାପରେ ଆଜି ନ୍ୟୁ ଇୟର୍ରେ ବହୁତ ଗହଳି ବି ଅଛି। କ୍ଲାଉଡ୍ ଦେଖ, କୋଉ ଟାଇପ୍ର କ୍ଲାଉଡ୍ ଅଛି। କ୍ଲାଉଡ୍ ଦେଖି ପାରୁଥିବେ ତ। ଦେଖି ଚାହିଁ ରହିବ, ହଜିଲା ଆମର ଟାଇମ୍ ନାହିଁ ମାତ୍ର। ଚାଲ ଯିବା, ମାଙ୍କ ଦର୍ଶନ ସାରିବା, ସାରିକିରି ବୁଲିବା ଟିକେ। ଆଉ ଭିଡ଼ର ବାନର ଦେଖୁଛି କ'ଣ କ'ଣ ଆଜି କ'ଣ କେମିତି ଏନ୍ଜୟମେଣ୍ଟ ହେଉଛି।
ଫାଇନାଲ୍ ଗାଇସ୍, ବାହାରି ପଡ଼ିଲୁ। ଦେଖିପାରୁଥିବେ, ଉପରେ ରହିଲା ଆମ ପାହାଚ 250 କିମ୍ବା 200 ଏମିତି ମ୍ୟାକ୍ସିମମ୍ ହେବ, ମୁଁ ତ କେବେ ଗଣିନି। ଚାଲ ଯିବା, ଯାଇକି ମାଙ୍କ ମନ୍ଦିର ନିକଟରେ ପୁଣି ମିଶିବା।
ମାଙ୍କ ଦର୍ଶନ ଫାଷ୍ଟ, ତାପରେ ଫଟୋ ଯାହା କାଢ଼ିବା କଥା କାଢ଼ିବ।
ଫାଇନାଲି ଗାଇସ୍, ପହଞ୍ଚି ସାରିଲୁ ମାଙ୍କ ମନ୍ଦିର ନିକଟରେ। ଦେଖିପାରୁଥିବେ କେତେ ଗହଳି ଅଛି। କ'ଣ କରିବା, ନ୍ୟୁ ଇୟର୍ରେ ତ ଗହଳି ରହିବ ହିଁ ରହିବ। ଏ ଗହଳି ଭିତରେ ବି ଠେଲା ପେଲା ତ ହେଉନାହାନ୍ତି, ଯାହା ହଉ ଏତିକି ଦେଖିକି ଖୁସି ଲାଗୁଛି। ନାଇଁ ଯଦି ନବରାତ୍ର ପୂଜାରେ ଏମିତି ଠେଲା ପେଲା ହୁଅନ୍ତି ନା, ଆଉ କୁହନି। ଚାଲ ପ୍ରସାଦ ଭୋଗ କିଣିବା, ଯିବା ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ। ସୋ ଗାଇସ୍, ଦେଖିପାରୁଥିବେ ପ୍ରସାଦ ମଣ୍ଡପରେ ବି ଏତେ ଗହଳି ଯେ ଆଉ କୁହନି। ଲେଡ଼ିସ୍ ଯେଉଁଠି ଥିବେ ସେଇଠି ତ ଆମେ କିଛି ଆଣିବାଟା ବି ବଡ଼ ମୁସ୍କିଲ ହେବ, ଫିର୍ ବି ନେବା ଚାଲ।
ପ୍ରସାଦ ନେଇ ସାରିଲୁ, ମାନେ ଭୋଗ ନେଲୁ, ଭୋଗ କରିବା ମାଙ୍କ ପାଖରେ। ଏତେ ଗହଳି ଆଉ କୁହନି, ଗହଳି ଭିତରେ ବି ଟିକେ ସଂଘର୍ଷ କରିବାକୁ ପଡ଼ିଲା। ଚଲ ଯିବା। ଇଏ ଦିଟା ଯାକ କୁଆଡ଼େ କୁଆଡ଼େ ପଳଉଛନ୍ତି, ତାର କିଛି ଠିକ ଠିକଣା ରହୁନି। ଦେଖିପାରୁଥିବେ କୋଉ ଟାଇପର କ୍ଲାଉଡ ଅଛି, ମାନେ ଏତେ ଗହଳି ଆଉ କୁହନି, ନବରାତ୍ର ପୂଜା ଭଳିଆ ଲାଗୁଛି ଆଜି।
ସୋ ଗାଇସ୍, ଦେଖିପାରୁଥିବେ ମାଆଙ୍କ ପାଖରେ ଯେଉଁଟାକି ଆମେ ଭୋଗ ଲଗାଉଛେ, ସେଠି ବି କେତେ ଗହଳି ଅଛି। କୁହନି, କର୍ମପଥ ଜୀବନଟା ଆଜିକା ଡେଟ୍ରେ ବି ସମୟ କାହା ପାଖେ ସେତେ ବି ନୁହଁ। ଯେମିତି ଆମର ଜଲ୍ଦି ହେଇଯିବ, ଆମେ ଜଲ୍ଦି ଚାଲିଯିବୁ ଦର୍ଶନ ସାରିକି, ଏମିତି ସମସ୍ତଙ୍କର ମନୋଭାବନା ରହିଛି। କ'ଣ କରିବା, ଚାଲ ଆମେ ବି ଭୋଗ ଲଗାଇବା। ନନା ବସିଛନ୍ତି ଏଠି।
ସୋ ଗାଇସ୍, ସରିଲାଣି ଆମର ପୂଜା, ମାଙ୍କ ଦର୍ଶନ ତ ହେଇନି। ଦେଖିପାରୁଥିବେ କୋଉ ଟାଇପର ଗହଳି ଅଛି। ଏ ଗହଳି ଭିତରେ ଯାଇକି ଦର୍ଶନ କରିବାଟା ବି ଏତେ ମାନେ ସମ୍ଭବ ନୁହଁ। ଲୋକ ଠେଲା ନେଲା ହଉଛନ୍ତି। ଆମେ ଟିକେ ରହିଯାଇଛୁ ତିନି, ଆମେ ଭାଇ ଭଉଣୀ ତିନି ଜଣ ଯାକ, ଭଉଣୀ ଯେଟା ସେଠି ରହିଲେ। କ'ଣ କରିବା, ଦୀପ ଷ୍ଟାଣ୍ଡ ପାଖେ ଦେଖୁଛ ନା କେତେ ଗହଳି ଅଛି, ତ ଭାବି ପାରୁଥିବେ କେତେ କ୍ଲାଉଡ ଥିବ। ଦେଖ କେତେ ଗହଳି। ଦେଖିବା, ଆମେ ତ ଏବେ ଦୀପ ଷ୍ଟାଣ୍ଡରେ ଦୀପ ଲଗାଇବା ପାଇଁ ଆସିଥିଲୁ। ଦେଖିବା ମାଙ୍କର ଦର୍ଶନ ସ୍ଥାନରେ ଯଦି ଗହଳି କମ ଥିବ, ଦର୍ଶନ ସାରିବା। ଆଉ ପହଡ଼ ପଡ଼ିଯାଇଥିଲା ତ ସେଥିପାଇଁ ଲୋକ ଟିକେ ଅପେକ୍ଷାରେ ଥିଲେ। ଆସ ରେ, ଯିବା। କ୍ଲାଉଡ ଏତେ ଯାଉ କୁହନି। ଯଜ୍ଞ ମଣ୍ଡପ ଦୀପ ପ୍ରସ୍ତୁତି ଚାଲିଛି ଏବେ ଭିତରେ। ଏବେ ବି ଗହଳି କମିନି ଗାଇସ୍, ଦେଖିପାରୁଥିବେ ଲୋକମାନେ ତ ୱେଟିଂରେ ହିଁ ଅଛନ୍ତି। ଦେଖିପାରୁଥିବେ ସେପଟେ ମାଙ୍କ ଦର୍ଶନ ସ୍ଥାନରେ ଦେଖିପାରୁଥିବେ କେତେ ଗହଳି ଅଛି। ମାନେ ଦର୍ଶନ କରିବା ବି ଏବେ ଏତେ ସମ୍ଭବ ହେଇପାରିବନି ବୋଧେ, ବହୁତ ଲେଟ୍ ହେଇପାରେ। ଚଲ, ଆମେ ବି ଧାଡ଼ିରେ ରହିବା, ଧାଡ଼ିରେ ରହିକି ଦର୍ଶନ ସାରିବା। ଆଉ ଏମାନେ ଯିବେ ତ ଆମେ ଟିକେ ଭଲସେ ମାଙ୍କୁ ଦର୍ଶନ କରିବୁ, ସେମିତି ଟିକେ ଭାବିଥିଲୁ, କିନ୍ତୁ ହବନି। ଲୋକ ଗହଳି ହଉଛନ୍ତି ସିନା କିମ୍ବା କମୁନାହାନ୍ତି। ଚାରିପାର୍ଶ୍ୱରେ ଦେଖିପାରୁଥିବେ କେତେ ଗହଳି, ସବୁ ଲୋକ ୱେଟିଂରେ ଅଛନ୍ତି, ବସିଛନ୍ତି ସବୁ। ବର୍ଷର ବୋଧେ ନୂଆ ଜୀବନ ମାଙ୍କ ଦର୍ଶନ କରିକି ହିଁ ଏମାନେ ଆରମ୍ଭ କରିବେ ବୋଧେ। ଚଲ, ମା ଯୋଉଠି ପ୍ରଥମେ ଆବିର୍ଭାବ ହେଇଥିଲେ, ମା ଫୁଟି ବାହାରିଥିଲେ, ସେ ସ୍ଥାନକୁ ଯିବା, ସେ ସ୍ଥାନରେ ଟିକେ ଦେଖିବା। କାହିଁକିନା ମୋ ଦୁଇ ସିଷ୍ଟର ସେମାନେ ଟୋଟାଲ ଜାଣିନାହାନ୍ତି କଣ କେମିତି, ସେମାନେ ଆସି ଖାଲି ବୁଲିକି ଯାଇଛନ୍ତି। ଭାଇ ଦିଟା ଏମିତି ହଉଛନ୍ତି ଆଜ୍ଞା ଏପଟ ସେପଟେ। ନୂଆ ନୂଆ ଲାଗୁଛି ତାଙ୍କୁ। କୋଉ ମାନେ 6-7 କ୍ଲାସ୍ ପାଠ ପଢୁଥିଲେ ଯେବେ, ସେତେବେଳେ ଆସିଥିଲେ, ତା ପୂର୍ବରୁ ଆସିନାହାନ୍ତି। ଏମିତି ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ ଯାହା ନା ଆସିନାହାନ୍ତି। ଚାଲ, ସେମାନଙ୍କୁ ଟିକେ ଦେଖେଇବା, ଦେଖା ଦେଖି କରି ବୁଲାବୁଲି କରିବା ଟିକେ। ଆଉ ଗହଳି ଆଉ କୁହନି, ଦେଖିପାରୁଥିବେ। ଚଲ। କଣ କହ? ଭିତରେ ନୁହଁ, ସେଠି ମା ଯୋଉଠି ପ୍ରଥମେ ଆବିର୍ଭାବ ହେଇଥିଲେ ସେଇ ସ୍ଥାନଟା। ଚାଲ।
ସୋ ଗାଇସ୍, ଦେଖିପାରୁଥିବେ ଏଣ୍ଟ୍ରି କରିସାରିଲୁ। ରହିଲା ଆମର ଏଠି ମା କାଳୀଙ୍କ ମନ୍ଦିର। ତାପରେ ଯେଉଁ ଛୋଟ ଗେଟ୍ଟା ଲାଗିଛି, ସେଇଟା ରହିଲା ଆମ ମାଆଙ୍କ ଆବିର୍ଭାବ ସ୍ଥାନ, ଯେଉଁଠି ପ୍ରଥମ ଥର ଆବିର୍ଭାବ ହେଇଥିଲେ। ପାଖ ଗାଁ ଲୋକଙ୍କ ସ୍ୱପ୍ନ ହେଇଥିଲା। ସମୟ ସହିତ ଧୀରେ ଧୀରେ ଏଇଟା ଏବେ ପୂର୍ତ୍ତି ହେବାକୁ ଲାଗିଛି।
ଏମିତି ଦିଟା ଥିଲେ ତ ଜୀବନ ବହୁତ ଧନ୍ୟ ହେଇଯିବ। ମନ୍ଦିର ସ୍ଥାନ ଆସିଛନ୍ତି, ଚେଞ୍ଜ ଆଣିନାହାନ୍ତି, ସବୁ 5000 ଧରିକି ଆସିଛନ୍ତି, କହୁଛନ୍ତି ଦକ୍ଷିଣା କେମିତି ଦେବି, କିସ୍ କରୁ। ଏମିତି ଭଉଣୀ ଥିବ ଯାହା ନଥିବ ତାହା। ଆଜିକାଲି ସବୁ ଚାଲ, ଏବେ କୋଉଠି ଯାଇ ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିକି ଆସିକି ଏଠି ଦର୍ଶନ କରିବାକୁ ପଡ଼ିବ, ଯାହା ଜଣା ପଡୁଛି। ଆଉ ଏତେ ଗହଳି ଭିତରେ ଦେଖ କେତେ ଗହଳି ହେଲା। ମୁଁ ତ କହୁଛି ଚେଞ୍ଜ ଆଣେ, ମୁଁ ଏଠି ଦକ୍ଷିଣା ଦେବି, କଣ କହିବି ଏଇଟାକୁ? ତାଙ୍କର ବଡ଼ ଅଛି। ଏ ଧରି ଯାଇଛି ମାତ୍ର ଗୋଟେ ଅଡା ଗୋଟେ ଅଛି ନାଇଁ ରେ, କିନ୍ତୁ ଥିବା ଜିନିଷ ନାହିଁ, ଚେଞ୍ଜ ଟିକେ ନାହିଁ। କଣ ଆଉ କରିବା, ଚାଲ ଆଉ ଯାଇକି ରିଟର୍ନ ହବାର ଅଛି ପୁଣି ଆଉ ଥରେ। ଫାଇନାଲି ମିଳି ସାରିଲା ଆମକୁ ଚେଞ୍ଜ। ଚେଞ୍ଜ ବି କରିବା ପାଇଁ କିଛି କିଣିବାକୁ ପଡ଼ିଲା ଶେଷରେ। କଣ କରିବା, ଏମିତି ଭେଣୁ ଗୁଡ଼ା ଥିବ ବୋଲେ ତ ସରି। ଆଉ ଘରର ସବୁ ଆର୍ଚ ସବୁ ଅଛି, ଏଠିକି ଆସିଲା ପରେ ଏମିତି ଅବସ୍ଥା।
କ'ଣ କରିବା? ଚାଲ, ହେଲା ଫାଇନାଲି ଚେଞ୍ଜ।
ପ୍ରଥମ ଥର ଦେଖେଇଥିବା ସେଇ ଗେଟ୍ର ଭିତର ଦୃଶ୍ୟ କିଛି ଏମିତି। ସମୟ ସହିତ ଧୀରେ ଧୀରେ ଏସବୁ ଜିନିଷ କେମିତି ଅଳିଆ ଆବର୍ଜନାରେ ପୋତି ହେଇସାରିଛି। ନାଇଁ ଯଦି ମାଆଙ୍କର, ମା ବାଳକୁମାରୀଙ୍କର ଆବିର୍ଭାବ ଏଠି ହେଇଥିଲା, ମାନେ ଏତେ ଛୋଟ ଜାଗାରେ କେମିତି ଆବିର୍ଭାବ ହେଇଥିଲା ଦେଖ।
ସୋ ଗାଇସ୍, ସେଠି ଗୋଟେ ଦର୍ଶନ ସରିଲା ମା କାଳୀଙ୍କ। ତାପରେ ଯେଟା ମା ବାଳକୁମାରୀଙ୍କ ଦର୍ଶନ ସାରିବା ପାଇଁ ଯାଇକି ଆମର ଏଠାର ପ୍ରସାଦ। ଚାଲ, ଦର୍ଶନ ସରିଲା। ଦେଖିପାରୁଥିବେ ଗହଳି ଭିତରେ ବି ଆମେ ଟିକେ ଗଲୁ ଆଉ ସେମିତି ସେମିତି ମାଙ୍କ ଦର୍ଶନ ମିଳିଲା, ସେତିକି ବଡ଼ ଖୁସି ଲାଗିଲା। ଚାଲ, ବାହାରିବା ଏବେ ଏଠୁ, ବହୁତ ଲେଟ୍ ବି ହେଲାଣି। ଲେଟ୍ ମାନେ କ'ଣ, ଆମେ ସବୁ ଛାଡ଼ିକି ଆସୁଛୁ। ଏବେ ବି ଲାଇନ୍ରେ ଅଛନ୍ତି ଲୋକ ଦର୍ଶନ ଦେଖିପାରୁଥିବେ। ମାଙ୍କ ଦର୍ଶନ ପାଇଲୁ, ବହୁତ ଖୁସି ଲାଗିଲା। ଜୀବନ ଏବେ ନୂଆ ଜୀବନ ଷ୍ଟାର୍ଟ କରିବା ନ୍ୟୁ ଇୟର୍ରେ। ଲାଇନ୍ ଲାଇନ୍ ସବୁ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ ଲାଇନ୍ ସବୁ ଲାଇନ୍ରେ ଅଛନ୍ତି। ଲାଇନ୍ ରହିକି ଦର୍ଶନ କଲେ କିଛି ନୁହଁ, ମାଙ୍କ ପାଖକୁ ଯାଇକି ଆପଣ ଦେଖିପାରିବେ ମାଙ୍କୁ। ଆମେ ବାସ୍ ଏତେ ବି ଟାଇମ୍ ନଥିଲା, ଏତେ ଗହଳି ଭିତରେ ଏତେ ଲମ୍ବା ଲାଇନ୍ରେ ଆମେ ଆଉ ରହିଲୁନି। ପାଖାପାଖି ଗଲୁ, ଦୂରରୁ ହଉ କିମ୍ବା ଦର୍ଶନ ମିଳିଲା, ବାସ୍ ଖୁସି ଲାଗିଲା ସେତିକି। ଫିର ବି ଏବେ କ୍ଲାଉଡ୍ ଏତେ ଆଉ କୁହନି, ଦେଖିପାରୁଥିବେ। ଏଟା ତ ଯଜ୍ଞ କୁଣ୍ଡ ରହିଲା ଆମର। ନବରାତ୍ର ଯେବେ ଆସିବେ ମାନେ ଚାଲିଛି, ସେତେବେଳେ ସେ ଟାଇମ୍ରେ ଏଠି ଯଜ୍ଞ ଚାଲିଥାଏ। ଭୋଗ ମଣ୍ଡପରେ ବି ଦେଖିପାରୁଥିବେ ଗହଳି। ଆଜି ନୂଆ ବର୍ଷ, ସେ ମନ୍ଦିର ବନ୍ଦ ହଉ କି ଖୋଲା ହଉ, ଲୋକଙ୍କର ଗହଳି ଚହଳି ସବୁବେଳେ ତ ଏଠି ଲାଗି ରହିଥାଏ। ଟିକେ ଅଧିକ ଅଛି, ଆଉ କ'ଣ କରିବା? ଏଇଟା ଦର୍ଶନୀୟ ସ୍ଥାନ ପ୍ଲସ୍ ପୁଣି ପିକନିକ୍ ପ୍ଲସ୍ ମାନେ ପିକନିକ୍ ପ୍ଲେସ୍ ହେଇଯାଉଛି। ତ ଯିବା କିରେ? ଚଲ ଆଉ ତଳୁ ଟିକେ ଯିବା, ତଳର ଟିକେ ଦେଖିବା କ'ଣ କେମିତି ଅଛି। ଲୋକ ଗହଳି ଭିତରେ କିସ କଲ ବଡ଼ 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 ହଉଛି ଦିଟା। ଖାଲି ଫଟୋ ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ଫଟୋ ଦରକାର, ଆଉ କୋଉଠି ବେଲୁନ ଅଛି, କୋଉଠି କୁଣ୍ଢେଇ ଅଛି, କାର୍ଟୁନ ଅଛି, ଏଗୁଡ଼ା ଦରକାର ଆମକୁ, ଆଉ କିଛି ନୁହେଁ। ଫାଇନାଲି କ'ଣ ଆଉ କହିବି, ଟିକେ ଟାଇଟ୍ ଲାଗିଲାଣି। ଦେଖିପାରୁଥିବେ ଲୋକ ତ ଗହଳି ଅଛନ୍ତି, ଛାଡ଼, ଯାହା ଆମେ ଫଟୋ ଫଟୋ ଯାହା କାଢ଼ିବା କଥା କାଢ଼ିଲୁ। ଏଠି ଏବେ ବାହାରିବୁ ବି ହେଲାଣି, ଘରରୁ ଫୋନ୍ ହେଲାଣି। ତା ପ୍ରସାଦ ଟିକେ ନେବା। ଏଇଠି ରହିଲା ପ୍ରସାଦ ବିତରଣ କେନ୍ଦ୍ର। ଯାଇକି ଟିକେଟ କାଟ ରେ, ଲଡୁ ଦୁଇଟା କାଟ। ରହିଲା କାଉଣ୍ଟର ଏଇଠି। ଚଲ, ଟିକେ ଟିକେ ଯା ଭୋଗ ନବା, ଘରକୁ ତ ନେବାକୁ ପଡ଼ିବ ଯେମିତି ବି ନା। ଆସୁଛୁ ମାଆଙ୍କ ପାଖକୁ, ଘରେ ତ ଏମିତି ଆମେ କହିନୁ ବି ପଳେଇ ଆସୁଛୁ। ଗଲା ପରେ କ'ଣ ହବ କ'ଣ ନାହିଁ ଆମେ ସେଇଟା ବି ଜାଣିନୁ। କୋଉଠି ଅଛ? ବାହାରି ଅଛୁ, ଆସୁଛୁ, ଆସ, ବାସ୍ ପଳେଇ ଆସୁଛୁ। କାହିଁକିନା ଘରେ କହିଲେ ଟିକେ ଏବେ ଛାଡ଼ିବେନି, ଟିକେ ସିଚୁଏସନ୍ ଭଲ ନାହିଁ ତ ଆମେ ନ କହି ପଳେଇ ଆସୁଛୁ। ନ କହିକି ଆସିବାଟା ବି ଠିକ୍ ନହେଲେ କ'ଣ କରିବା, ବୁଲିବାକୁ ମନ ହେଲେ ତ କେମିତି ବି ଆସିବାକୁ ପଡ଼ିବ ହିଁ ନା। ଚାଲ ବାହାରିବା। ଲୋକ ତ ଅଛନ୍ତି, ଲୋକ ମାନେ କ'ଣ ଏମିତି ଆସୁଥିବେ ଯାଉଥିବେ, ଆମେ ବି ଆସୁଛୁ, ଯିବୁ। ଚଲ ତ ପ୍ରସାଦ ନେଇ ଆସିଲୁ। ଏତେ ଗହଳି ଭିତରେ ବି ଟିକେ ସଂଘର୍ଷ କରିବାକୁ ପଡ଼ିଲା, କଣ କରିବା। ଏଇ ଦିଟା ଖାଲି ଫଟୋ ଫଟୋ ହଉଛନ୍ତି, ବାକି କାମ ନାହିଁ ଏଇ ଦିଟାକୁ। ତ ଗହଳି ଦେଖିବ ତ, ଏ ଗହଳି ଭିତରେ ବି କରିବା। ପୁଅ ପିଲା ତ ଜାଣିଛ କେମିତି ଆଦାୟ କରାହୁଏ। କରିବାଟା ଠିକ ନୁହଁ, ଫିର ବି କରିବାକୁ ପଡୁଛି, କଣ କରିବା।
ବାବାଙ୍କର କଲ୍ ଆସିଲାଣି, ଗାଡ଼ି କରୁଛନ୍ତି। ସେଠରୁ ବୁଲେଇବୁ 205। ମାନେ ଓଲା ସରିଲା, ପଳେଇ ଆସିଲୁ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ବି ଏତେ ଗହଳି ଆଉ କୁହନି, ଦେଖିପାରୁଥିବେ। ବହୁତ ଭଲ ଲାଗିଲାଣି ଏତେ ପାହାଚ। Oh my God, traffic full jam. ନାଇଁ, ଲୋକମାନେ ଆଉ ଟିକେ ଦେଖୁନାହାନ୍ତି କ'ଣ ହଉଛି କ'ଣ ନାହିଁ। ଏତେ ଗହଳି, ଫୁଲ ଗହଳି ହେଇକି ଅଛି। ପାର୍କିଂରେ ପାର୍କିଂ, ଏତେ ବଡ଼ ପାର୍କିଂ ଥାଇକିରି ବି ମଧ୍ୟ ଏମାନେ ଉପରକୁ ହିଁ ଆସିବାକୁ। ଆରେ ଗୋଟେ 250 କିମ୍ବା 300 ମିଟର ହବ, ଚାଲିକି ଆସିବା ପାଇଁ ବି ଆଜିକାଲି ଲୋକମାନଙ୍କୁ କ'ଣ ହେଇଯାଉଛି କେଜାଣି। ସବୁଠି ଯୋଉଠି ଗଲେ ବି ଆମକୁ ଗାଡ଼ି ଦରକାର। ଏପଟେ ବି ଦେଖିପାରୁଥିବେ କେତେ ଗାଡ଼ି ଅଛି। କ'ଣ କରିବା, ନବରାତ୍ର ତ ଏମିତି ଟୋଟାଲ ଏଲାଉ ହିଁ ନାହିଁ, ପାର୍କିଂ ହିଁ ରଖେ, କାହିଁକିନା ଏଠିର କମିଟି ଭାଇମାନେ ସମସ୍ତେ ହ୍ୟାଣ୍ଡେଲ୍ କରନ୍ତି। ଏବେ କ'ଣ, ଏବେ ସେମିତି କିଛି ନୁହଁ, ଯାହାକି ସମସ୍ତେ ବୁଲି ବାଲି ଆସିବା ପାଇଁ ଆସୁଛନ୍ତି। ଏ ଦୁଇଟା କୁଆଡ଼େ ଯାଇଥିଲେ, ଆସିଲେ ହଲି ହଲି। ଚାଲ ଯିବା, ଏଠୁ ବାହାରିବା। ଟ୍ରାଫିକ୍ ଭିତରୁ ତ ଆମେ ବି ବାହାରିବାକୁ ପଡ଼ିବ, ଯେମିତି ଅଛି ନା। ମୋ ଭାଗ୍ୟ ଭଲ, ମୋର ଗାଡ଼ି ମୁଁ ଉପରକୁ ଆଣିନି, କାହିଁକିନା ଭାଇ କଷ୍ଟ କରିବାକୁ ହେଲେ ସେମିତି କିଛି ମୋତେ ଲାଗେନି। କଷ୍ଟ କରିବାକୁ ଯଦି ଅଛି ତ ମୁଁ କଷ୍ଟ ନିଶ୍ଚୟ କରିବି। ଏମିତି ଗହଳି ଭିତରେ ପଶିକି ନିଜର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି ମୁଁ କେବେ ବି। ଚାଲ। ଆସିଲୁ ଗଣେଶ ମନ୍ଦିର, ଏବେ ନୂଆ ନୂଆରେ ସ୍ଥାପିତ ହେଇଛି। ଏବେ ଗଣେଶ ପୂଜା ଦିନ, ଯାହାକି 2025 ମସିହା ହେଇଥିଲା। ଏଠି ବି ଗଳି ଅଛନ୍ତି। ଆମର ତ ଅଛି ଝିଅ, ଦି ଝିଅ ଏପଟେ ରହିଲେ। ଦେଖିପାରୁଥିବେ ଲୋକମାନେ ତ ଆଉ କୁହନି। ଚାଲ ଯିବା, ଦର୍ଶନ ସାରିବା। ଏଠି ଯେବେ ବି ଆସିବେ ପୁରା ବୁଲିକି ଯାଆନ୍ତୁ। 10ଟାରୁ ଆସିବେ ଯଦି ପୁରା ବୁଲିକି ଏନ୍ଜୟମେଣ୍ଟ କରିକି ଗଲାବେଳେ, ଆପଣ ଗଲାବେଳକୁ ଯାହାକି 2ଟା, 3ଟା, 4ଟା ହେଇପାରେ। ଯଦି ଫଟୋ ଗ୍ରୁପ୍ ବାଲା ଅଛନ୍ତି ତ ଟାଇମ୍ କହିହେବନି। ଦେଖ ଏ ଦୁଇଟା ଚାଲରେ ଚାଲରେ କୋଉ କହିଲେ ମଧ୍ୟ ଯୋଡ଼େଇ ଗଲେ ଆରମ୍ଭ। ଚାଲ ଦର୍ଶନ ସାରିବା ବାବାଙ୍କର। ଚଲ, ହୋଲି ହୋଲି ପଳେଇ ଆସିଲୁ ଗ୍ରାଉଣ୍ଡରୁ। ଏଇଟା ରହିଲା ମାନେ ପିଲାମାନଙ୍କର ଗୋଟେ ଛୋଟ ପାର୍କ, ମାନେ କ'ଣ ଶିଶୁ ଉଦ୍ୟାନ କହୁଛନ୍ତି ଏ ଦୁଇଟାର। ସେ ଟିକେ ଅଫସୋସ ଅଛି, ସେ ତା ସୁପୁତ୍ରକୁ ନେଇକି ଆସିଲାନି। ଆସିଥିଲେ ଏଇଠି ଟିକେ ଏନ୍ଜୟମେଣ୍ଟ କରିଥାନ୍ତା। ଏ ପିଲାମାନଙ୍କର ପାର୍କରେ ଆମର କି କାମ? ମୁଁ ମନା କଲି ତ ଇଏ ଟିକେ ଦେଖୁଛ ନା କେମିତି ହେଉଛି। ଝିଅ ପିଲାଙ୍କ ପାର୍କ ମାନେ କ'ଣ କିଏ ଜାଣେ ପିଲାମାନଙ୍କ ପାର୍କରେ। ଚାଲ ସେଇଠି ଟିକେ ଯିବା। ଶିବଲିଙ୍ଗ ଦେଖି ପାରୁଥିବେ ନା, ସେଠିକି ଯିବା। ତାଙ୍କେ କେବେ ଦେଖିନାହାନ୍ତି, ତାଙ୍କୁ ସବୁ ନୂଆ ନୂଆ ଲାଗୁଛି। ମୋତେ ପୁରା ବୋର୍ ଲାଗିଲାଣି, କ'ଣ ଦେଖୁ ସବୁଦିନ। କ'ଣ କରିବା ଭାଇ, ଯାହାକୁ ଯୋଉ ଜିନିଷ ନୂଆ ତାକୁ ତ ସବୁ ଜିନିଷ ଏନ୍ଜୟ। ଏ କାଁ କ'ଣ ଗୋଟେ କାନ ଯାକ ଫଟୋ ଦଉଛୁ। ପ୍ରେସର ହର୍ନ, ଆଜିକାଲି ପ୍ରେସର ହର୍ନ ପାଇଁ ଫାଇନ୍ କାଟିବା କଥା। ଚାଲ ଯିବା ଶିବଲିଙ୍ଗ ପାଖକୁ। ଆଙ୍କେ ଏଠି କ'ଣ କ'ଣ କରୁଛ ରେ? କ'ଣ କଲୁ ସେଠି? ଭିଡ଼ିଓ କି କରୁଛୁ? ଯାଇ ଭିତରକୁ, ଏ ଭିତରକୁ ଯିବା ବୋଲଛି।
ସୋ ଫାଇନାଲି ବାହାରି ସାରିଲୁ ଫ୍ରେଣ୍ଡସ୍ ଶିବଲିଙ୍ଗ ପାଖକୁ ଯିବା ପାଇଁ। ପାହାଚ ଉଠି ଉଠି ଗଲା ପରେ ଆମର ଶିବ ମନ୍ଦିର ପଡ଼ିବ ବାବାଙ୍କର। ସେଇଟା କ୍ରସ୍ କରୁ କରୁ ପୁଣି ପାହାଚ। ଏଇଠୁ ଷ୍ଟାର୍ଟ ହେଉଛି, ବେଶୀ ନା ଗୋଟେ 15ଟା କି 17ଟା ହେବ। ଏଇ ରହିଲା ସେଇ ଶିବଲିଙ୍ଗ, ଯାହା ପାଇଁକି ଟିକେ ଫେମସ୍ ଅଛି। ଲୋକ ଅଧିକ ଏଠି ଗହଳି ହୁଅନ୍ତି, ରିଲ୍ସ ପାଇଁ ହଉ କିମ୍ବା ଫଟୋ ପାଇଁ ହଉ। ଅଧିକ ତ ରିଲ୍ ପାଇଁ ଅଧିକ ଗହଳି ହୁଅନ୍ତି, କାହିଁକିନା ପ୍ଲେସ୍ଟା ହିଁ ସେମିତି ଅଛି। ଗ୍ରାଉଣ୍ଡଟା ଦେଖିପାରୁଥିବେ।
ସୋ ଗାଇସ୍, କ'ଣ କରିବି, ହାଲିଆ ଲାଗିଲାଣି। ଏ ରହିଲା ଶିବଲିଙ୍ଗ ଆମର, ଯୋଉଟାକି କହୁଥିଲି ଫାଷ୍ଟରେ। ଗହଳି ଏତେ ଆଉ କୁହନି, ଆଉ ଯାଇପାରୁନି ଭିତରକୁ ବୁଲାବୁଲି ସେତେ ଫଟୋ କାଢ଼ିବା ପାଇଁ ବି। ବାବାଙ୍କର ଫୋନ୍ ଆସୁଛି ବାର ବାର, ଟେନସନ୍ ହେଉଛନ୍ତି ସମସ୍ତେ। କ'ଣ ପାଇଁ ଘର ଲୋକ ଟେନସନ୍ ଦେଇକି ଆମେ ଏନ୍ଜୟମେଣ୍ଟ କରିବା। ଚାଲ ଯିବା। ମୋର ତ ଚପଲ ଭୁଲିଯାଅ ରେ ସବୁ, ଘର ହେଲେ ଭୁଲିଯିବ। ଏବେ ଗଲାବେଳେ ଯାହା ଜଣା ପଡୁଛି, ଘର ବି ଭୁଲିଯିବେ। ଦିଟା ଫଟୋ କଡ଼ା ଚକ୍କରରେ ଏତେ ଫଟୋ କାଢୁଛନ୍ତି ଆଳୁ, ସେ ଷ୍ଟୋରେଜ ଫୁଲ୍ କରିଦେଇଥିବେ ମୋବାଇଲର। ଗଲେ ଧୀରେ ଡିଲେଟ୍ ମାରିଦେବି ସବୁ ଜାଗା, ଟେନସନ୍ ଯିବେ। ବାବାଙ୍କ ମନ୍ଦିର ଲିଙ୍ଗଟା ତ ଉପରେ ରହିଲା। ଆସିବା ନେକ୍ସଟ ପୁଣି କେବେ ଗୋଟେ ଦିନ ଆସିକି ପୁଣି ଭଲସେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରି। ନାଇଁ ଯଦି ଆପଣ ଆସିକି ବି ବୁଲିକି ଯାଇପାରନ୍ତି, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ତ ବାହାରି ଆଡ଼ରୁ ଗାଡ଼ି ପାର୍କ ସେ ପାଖକୁ ଯିବାର ଅଛି, ଗାଡ଼ି ପାର୍କ ହେଇକି ଅଛି। ଟିକଟ ଅଛି ରେ ଭାଇ? ନୋ ଟିକେଟ୍ ନୋ ଗାଡ଼ି, ସେମିତି କରିଦେଇଛନ୍ତି ସିଷ୍ଟମ୍। ଗହଳି ଭିତରେ ଯଦି କିଏ ଚୋରାଚୋରି କରିପାରେ, ସେଥିପାଇଁ ଆଖି ଆଗରେ ରଖିକି ବହୁତ ଭଲ ସିଷ୍ଟମ୍ କରୁଛନ୍ତି। ଟିକେଟ୍ ଦେଖେଇବେ, ଗାଡ଼ି ଧରିକି ଯିବେ। ଗାଡ଼ି ଆପଣଙ୍କ ପାଖରେ ଚାବି ଥାଉ କିମ୍ବା ନଥାଉ, ଟିକେଟ୍ ଅଛି ମିନ୍ସ ଗାଡ଼ି ଆପଣଙ୍କୁ। ଚାବି ଥିଲେ ବି ଟିକେଟ୍ ନାହିଁ ଯଦି ଗାଡ଼ି ଦେବେନି। ଚାଲ ବାହାରିବା। ଗହଳି ଭିତରେ ଆଉ ତ କୁହନି, ହାଲାତ ଦେଖିପାରୁଥିବ ନିଜେ, ଆଉ କ'ଣ କହିବି। ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି, ସେମିତି ହେଇଛି। ଏବେ ତ ଆହୁରି ଇଭିନିଂ ହବା ଗଲାଣି, ଆହୁରି ଗହଳି ଏବେ ଅଧିକ। କୁଆଡ଼େ ରହିଲେ ଦିଟା ଆଉ ଯଦି ଆସ ତ।
କେବେ କୁଆଡ଼େ ବୁଲିବାକୁ ଯାଇନାହାନ୍ତି, ସବୁବେଳେ ଘରେ ହିଁ ରହୁଛନ୍ତି, ଏହା ଭାବିକି ମୁଁ ନେଇକି ଆସିଲି, କିନ୍ତୁ ଆଙ୍କେ ଡର ଭୟ ଭୁଲି ଯାଇଛନ୍ତି। କ'ଣ ଆଉ କରିବା? ଆସ ରେ ବାବା, ଜଲ୍ଦି ଆସ। ଦେଖିପାରୁଥିବେ ଗାଇସ୍, କେତେ ଗହଳି ଅଛି, କୁହନି ଆଉ। ଯେବେ ବି ଆସୁଛନ୍ତି ଟିକେ ବି କେୟାରଫୁଲ୍ ଆସନ୍ତୁ। ମାନେ କେୟାରଫୁଲ୍ ତ ନୁହଁ, ଏମିତି ଗହଳି ଯାଇକି ଆମର ନବରାତ୍ର ପୂଜା କିମ୍ବା ଏମିତି କିଛି ଫେଷ୍ଟିଭାଲ୍ ଦିନ।
ସୋ ଗାଇସ୍, ବାହାରି ପଡ଼ିଲୁ। ତିନିଟା ଆମେ ମାଙ୍କିଡ଼ି, ସରି, ମାଙ୍କଡ଼ ମାଙ୍କିଡ଼ି ଯାହା କହୁଛେ ହେଲା। ଚାଲ ବାହାରିବା ଏବେ ଏଇଠରୁ। ଏତେ କ୍ରାଉଡ୍ ଭିତରେ ଆଉ ରହିବାଟା ଠିକ୍ ନୁହଁ। ଘରୁ ଏତେ କଲ୍ ଆସୁଛି। ଏବେ ଆଜି ଘରକୁ ଗଲେ ଆଉ କିଛି ଖାଇବାକୁ ମିଳିବ ନା ନାହିଁ ଠିକଣା ନାହିଁ। ଇନ୍ଦିରା ହେଲେ ମିଳୁନି, ରାସନ କାର୍ଡ଼ରେ ନାଁ ଅଛି ବୋଲିକି ଆମକୁ ଟିକେ ଜାଗା ମିଳିଛି, ନହେଲେ ଇନ୍ଦିରା ଆମ ପାଇଁ ଘରେ ଜାଗା ନାହିଁ। ରାସନ କାର୍ଡ଼ର ସାହାରାରେ ଆମେ ବଞ୍ଚିଗଛୁ ଏବେ ତିନିଟା ଯାକ, ନହେଲେ ସବୁବେଳେ ଗାଳି ତ ମ୍ୟାଣ୍ଡେଟରୀ ହେଇଯାଇଛି। ବାହାରିବା ଯିବା। ଆହୁରି ୟାଙ୍କ ଦିଟାର ସ୍ୱପ୍ନ ଅଛି ଆଇସ୍କ୍ରିମ୍ ଆଣ୍ଡ ଗୁପଚୁପ। ଏଠି ପଚାରିଲୁ ଯେ 10 ଟଙ୍କା ଚାରିଟା କହୁଛି, 10 ଟଙ୍କା ଚାରିଟା ଗୁପଚୁପ ଖାଇବୁ ଏଠି। ନ ହଉ, ଆମେ ମନା କରିଦେଲୁ। ଦେଖିବା ତଳେ ପଚାରିବା, ତଳେ ଯଦି ଟିକେ 6ଟା କି 7ଟା କହିବ, ଦିଟାର ସ୍ୱପ୍ନ ଟିକେ ପୂରଣ କରିବା। ଚାଲ ବାହାରିବା, ଏତେ ଗହଳି ଭିତରେ ଆଉ କ'ଣ। କୁଆଡ଼େ ଆଉ ବୁଲିନୁ କି କୋଉଠି? ଟାଇମ୍ ଅଛି, ଏଠି ଲାଗିଛି। ଚାଲ ଭାଇସ୍।
ସୋ ଗାଇସ୍, ଆମେ ଏଠୁ ଏବେ ବାହାରି ସାରିଲୁ। ପୁଣି ଯେତିକି ଉଠି ଉଠି ଆସିଥିଲୁ ସେତିକି ଏବେ ଗଡ଼ି ଗଡ଼ି ଯିବାକୁ ପଡ଼ିବ। ଗାଡ଼ି ଉଠେଇବା ତ ଏତେ କଷ୍ଟ ନୁହଁ, କିନ୍ତୁ ଡାଉନରେ ଗଡ଼େଇ ଗଡ଼େଇ ନେବା ବହୁତ କଷ୍ଟକର। ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ସେମାନେ ଜାଣିଥିବେ ଘାଟି ବୁଲେଇବା କେତେ ଯେ କଷ୍ଟକର, କାହିଁକିନା ଏଠି ଛୋଟ ଛୋଟ ମିଷ୍ଟେକ୍ ପାଇଁ ବହୁତ କିଛି ଘଟଣା ଘଟି ଯାଇଥାଏ। ସୋ ଯେବେ ବି ଆସନ୍ତୁ, ବି କେୟାରଫୁଲ୍ରେ ଆସନ୍ତୁ, କାହିଁକିନା ଗହଳି ଭିତରେ ଟିକେ ଅଧିକ ଗାଡ଼ି ବି ଏପଟ ସେପଟ ହୁଅନ୍ତି। କାହାର କେଉଁଠି ଷ୍ଟାର୍ଟ ବନ୍ଦ ହେଇଯାଉଛି, କିଏ କେଉଁଠି ଉଠେଇ ପାରୁନାହାନ୍ତି। କନଫିଡେନ୍ସରେ ଧରିକି ଆସୁଛନ୍ତି ଯେ ଆମେ ଚାଲିଯିବୁ ବୋଲିକି, କିନ୍ତୁ କିଛିଟା ମ୍ୟାଣ୍ଡେଟରୀ ପ୍ରୋବ୍ଲେମ୍ ପାଇଁ ସେମାନେ ଆଉ ଆସିପାରନ୍ତନି। ଫାଇନାଲ୍ ଗାଇସ୍, ମାଆଙ୍କ ଦର୍ଶନ ସାରି ବୁଲାବୁଲି କରିକି ଆମେ ହରେକି ଗ୍ରାଉଣ୍ଡକୁ ପଳେଇ ଆସିଲୁ। ଯା ବହୁତ ଭଲସେ ସବୁ କିଛି ହେଇଗଲା ମାଆଙ୍କ ଆଶୀର୍ବାଦ ଯୋଗୁଁ, ଯାହା ହଉ।
ସୋ ଗାଇସ୍, ଫାଇନାଲି ଆଙ୍କୁ ସ୍ୱପ୍ନ ପୂରଣ ହେଲା, ମିଳିଲା। ଭାଇ ଆମର ଏଇଠି ଅଛନ୍ତି। ଝିଅ ପିଲାଙ୍କର ଗୁପଚୁପ ମାନେ କ'ଣ କେଜାଣି, ମରିଯାଉଛନ୍ତି ଖାଇବା। ହଉ ଚାଲ ଯିବା ଏଠରୁ। ଆଉ ଓ ଗାଇସ୍, କି ଗୁପଚୁପ ଖାଇଲେ ଯେ ହଁ ମିଠା ଖୋଜୁନି ଆଉ, ମାନେ ମିଠା ମିଠା ଲାଗୁନି, ରାଗ ଲାଗୁଛି। ସୁସାଉଛି ଦେଖୁଛି କୋଉ ଟାଇପ୍ର, ଦେଖ ତିନିଟା ଯାକ। ମତେ କହୁଛ ଚକୋଲେଟ୍ କିଣା, କିଣେଇବିନି ମୁଁ, ନିଜେ ଶୋଷରେ ମରିବି ସିନା। ଚକୋଲେଟ୍ ନୁହଁ, କିଛି ନୁହଁ, ଆଉ କିଛି ନୁହଁ। ଚାଲ ବାହାରିବା ଏଠୁ, ଗାଡ଼ି ଚାବି ଦଉଛୁ ନା ଏବେ। ଆଉ କ'ଣ ଦରକାର କି? ରାଗ ମୁଁ ଦେବିନି, ମୁଁ ତ ଫାଷ୍ଟରେ କହିଲି ଗୁପଚୁପ ଖାଇବାନି। ନାଇଁ ଖାଇବା, ହଁ ଯିବା, ଚାଲ ବାହାରିବ। ଆଜି ବୁଲି କିଣି ଲାଗିଲା? ବହୁତ ଭଲ ଲାଗିଲା। ଗାଇସ୍, ଫାଇନାଲି ପହଞ୍ଚିଲୁ ଘର ପାଖାପାଖି। କ'ଣ କରିବା, ଅଧିକ ଡ୍ରାଇଭିଂ ହେତୁ ଟିକେ ପ୍ରୋବ୍ଲେମ୍ ହେଲା, ରହିଗଲୁ। ଚାଲ ମିଶିବା ଆଉ। ଆଜି ଘରକୁ ଗଲେ ହବ ଆମ କ୍ଲାସ୍ଟି ଆଉ ହେଲା ଭଳିଆ ହବ କି ଆଉ କୁହନି, ଯାହା ହବ ଦେଖିବା ଆଉ। ଆଙ୍କୁ ଛାଡ଼ିବା, ମୁଁ ଧୀରେ ଖସି ପଡ଼ିବି ଆଉ।
ହଁ, ଛାଡ଼ିଦବ। କେତେ ରଖୁନି ଆଉ।
ସୋ ଫାଇନାଲି ଗାଇସ୍, ଝିଅକୁ ଛାଡ଼ିକି ପଳେଇ ଆସିଲି ଘରେ। ଆଉ ଘରେ ତ କଥା ଆଉ କୁହନି, ଯାହା କହିବା କଥା କହିଲେ। ସେସବୁ ଜିନିଷ ଘର ଲୋକ କ'ଣ ଲେଟ୍ ହେଲେ କହିବେ ହିଁ। ଚାଲ, ଫାଇନାଲି ସେମାନଙ୍କ ଘରେ ଛାଡ଼ିକି ଆସିଲି। ମୁଁ ବାହାରିଲି ମୋ କାମରେ, ଅଫିସ୍ ଯିବି। ବହୁତ ଲେଟ୍ ହେଲାଣି, 5:30 ଅଧେ ହେବାକୁ ଗଲାଣି। ଆଜି ନ୍ୟୁ ଇୟର୍ ହେଲେ ମଧ୍ୟ ସେମିତି କିଛି ଛୁଟି ନାହିଁ। ଛୁଟି ଆମେ ମାଗିଥିଲୁ, ଫିର୍ ବି ଆମକୁ ମିଳିନଥିଲା। ସେମିତି ଟିକେ କାମ ପ୍ରେସର୍ ଅଧିକ ଅଛି। ହଁ ଭାଇ, ନ୍ୟୁ ଇୟର୍ ମାନେ କ'ଣ, ଓନ୍ଲି କ୍ୟାଲେଣ୍ଡର ଚେଞ୍ଜ ହୁଏ ନାଇଁ, ଯଦି କାମ ଯାହା ଯେମିତି ଚାଲିଥାଏ ସେମିତି ହିଁ ସବୁ କିଛି, ଖାଲି ଡେଟ୍ କ୍ୟାଲେଣ୍ଡର ଏଗୁଡ଼ା ହିଁ ଚେଞ୍ଜ ହୁଏ। ଟାୟାର୍ଡ଼ ତ ବହୁତ ଲାଗୁଛି, ମୋର ଏକ୍ସପିରିଏନ୍ସରୁ ଜାଣିପାରୁଥିବେ। ଚାଲ, ଆଜି ପାଇଁ ଏତିକି କିଛି ରହିଲା। ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ ମିଶିବା। ତବ ତକ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।